ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ନିହାତି ଭଲରେ ଥିବେ। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଆପଣମାନଙ୍କୁ ଶାମ୍ବ ଦଶମୀର ଅନେକ ଅନେକ ଶୁଭେଚ୍ଛା। ଆପଣମାନେ କେମିତି ଶାମ୍ବ ଦଶମୀ ପାଳୁଛନ୍ତି, କ'ଣ କରୁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଆମର ତ ଶାମ୍ବ ଦଶମୀରେ ବହୁତ କାମ, ଯେମିତିକି ମାନେ ଆମ ଆଡ଼େ ଅଛି ସମସ୍ତଙ୍କ ପାଇଁ ବଢ଼ା କୁଢ଼ା ହୁଏ। ଆଉ ମାନେ ଅଲଗା ଆଡ଼େ କ'ଣ ଅଛି ନା, ଯାହାର ଦେହ ଖରାପ ଥାଏ କି କ'ଣ ଥାଏ, ତାଙ୍କ ପାଇଁ ମାନସିକ କରି କରନ୍ତି। କିନ୍ତୁ ଆମର କ'ଣ ନା ସମସ୍ତଙ୍କ ପାଇଁ ଖୁସିରେ ଆମେ ବାଢ଼ୁ। ମୁଁ ଅଲରେଡ଼ି ମାନେ ବ୍ୟସ୍ତ ଭିତରେ ଗୋଟେ ଡିସ୍ ତ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଚାଲନ୍ତୁ, ମୁଁ ବର୍ତ୍ତମାନ କ'ଣ କରୁଛି। ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ଇଏ କରିକିନା ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଏବେ ଟାଇମ୍ 9ଟା ବାଜିଲାଣି। ହେଲେ ଆମର ତ ଠାକୁର ପୂଜା କେତେବେଳଠୁ ସରିଗଲାଣି। ଦେଖନ୍ତୁ ଗାଇଜ୍, ଆମେ ତ ସକାଳୁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ ଭ୍ଲଗ୍ କରିବା ପାଇଁ। ହେଲେ କ'ଣ ହେବ, ଆମେ ତ ଶସ୍ତା ଭ୍ଲଗର। ଆଉ ଆମର ଯିଏ ଭ୍ଲଗର ଲୁବୁ ଭାଇ, ସିଏ ଦେଖନ୍ତୁ କ'ଣ କରୁଛନ୍ତି।
ଗାଇସ୍ ଦେଖନ୍ତୁ, ଆଜି ଆକ୍ଚୁଆଲି ଶାମ୍ବ ଦଶମୀ, କିନ୍ତୁ ମୁଁ ହୋମ୍ ୱାର୍କଆଉଟ୍ କରୁଛି। କାଲି ଆକ୍ଚୁଆଲି ହୋମ୍ ୱାର୍କଆଉଟ୍ ଯାହା କରିଥିଲି, ଦେହ ପୁରା ସଫିସିଏଣ୍ଟ ଦରଜ ହେଇଯାଇଥିଲା। ସେଥିପାଇଁ ଆଜି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ମୁଁ ଆସିକି ଏଇ ହୋମୱାର୍କଟା କରୁଛି। ଦେଖନ୍ତୁ, ଗେଲୁ କହୁଛି ଏଇ ହୋମ୍ ୱାର୍କଆଉଟ୍ଟା ବଢ଼ିଆ ଲାଗୁଛି, ଏଇଟା କରିକି ଦେଖାଅ ଟିକେ।
ଦେଖିଲ ଆମ ଭ୍ଲଗର ଭାଇ କେମିତି ଏକ୍ସରସାଇଜ କରୁଛନ୍ତି। ମାନେ ଏବେ ଆମର ମଟର ତରକାରୀ ହେବା ପାଇଁ ମଟର ଆଳୁ ପ୍ରୋସେସିଂରେ ଅଛି ହେବା ପାଇଁ। ଏବେ ସିଝା ହେବ, ତାପରେ ତରକାରୀ ହେବ।
ଗାଇସ୍ ଦେଖନ୍ତୁ, ଶାମ୍ବ ଦଶମୀ ତ ବାବା ସବୁ ଆଣି ଦେଇଥିଲେ। ଆଉ ଆମ ବାରିକି ଆମେ ଆଇଛୁ ଭଣ୍ଡା ନେବା ପାଇଁ। ଭଣ୍ଡା ବୋଧେ ଆଣିନଥିଲେ ବାବା। ଆଣିନଥିଲେ କ'ଣ, ବାରିରେ ତ ହେଉଛି, ତୋଳା ହେବ। ଦେଖନ୍ତୁ, ଏଇଠି ତୋଳା ହେବ। ଭଣ୍ଡା କେତେଟା ହେଇଛି। ଗୋଟେ ମା ତ କହିଲେ ତୋଳିବା, ଗୋଟେ ତୋଳିକି ନେଇକି ଯାଉଛି। ଆଉ ପଡ଼ିଛି ତ କ୍ୟାମେରା ଭଲସେ ମୋ ମୁହଁଟା ଦେଖାଯାଉଛି ନା? ମୁହଁଟା କ୍ୟାମେରା ପୁରେଇ ଦେଇଛି ପୁରା। ଦେଖନ୍ତୁ ସେମାନେ, ମାମା କହିଲେ କି ଭଣ୍ଡା ତୋଳିବାକୁ ଯା। ମାମା କହିଲେ ଗଛର ସବୁଠାରୁ ବଡ଼ ଭଣ୍ଡା ଆଣିବ। ଏଇଟା ତଳେ ପଡ଼ିଥିଲା। ମୁଁ କହିଲି ଗେଲୁ, ଏଇଟା ଯା ମାମାଙ୍କୁ ଦେଖେଇବୁ, ଏଇଟା ହବ କି କ'ଣ। ତାପରେ ଦେଖନ୍ତୁ, ଏଇଟା ତୋଳିକି ନେଇକି ଆସିଲି। ଆଉ
ତାପରେ କଥା, ମାମା ବି ଗୋଟେ କଥା କହିଛି, ଗେଲୁ ଏଇଟା ନେଇକି ଯା ଭାଇ ପାଖକୁ, ଭାଇକୁ କହିବୁ ଏଇଟା ତା ଶ୍ୱଶୁର ଘରକୁ ପଠେଇଦବ।
ଶ୍ୱଶୁର ଘରକୁ ମୁଁ ଶ୍ୱଶୁର ପାଇଁ ଏଇଟା ପଠେଇଦେବା, ଏଇଟା ଘରେ କରିକି ଖାଇଦେବା।
ନାଇଁ, ଏଇଟା ହେଇପାରିବନି। ମାମା କହିଛି ଛୋଟଟା ଶ୍ୱଶୁର ପାଇଁ ପଠେଇବ, ବଡ଼ଟା ଆମର ରହିବ। ଆଉ ଦେଖନ୍ତୁ, ମୁଁ କେତେ ସାରା ପରିବା ପତ୍ର କାଟି ଦେଇଛି। ଆଉ ଗୁଡୁ ଭାଇ ଯାଇଛି ବାହାରକୁ କ'ଣ ଜିନିଷ ପତ୍ର ଆଣିବା ପାଇଁ। ଆସିଲେ ଯୋଉ ସବୁ ଜିନିଷ ଭୋଗ ହବ, ଆପଣମାନଙ୍କୁ ଦେଖେଇବୁ। ଆଉ
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ହେଇଯାଇଛି, ମାନେ ଚାଲିଛି ପ୍ରୋସେସିଂରେ, ଖେଚୁଡ଼ି ହେଉଛି। ଆଉ ଏଇଠି ତ ମଟର ଫଟର ସିଝା ହେଇଛି। ଆପଣମାନେ ଆମ ସହିତ ଲାଗି ରୁହନ୍ତୁ। ଦେଖନ୍ତୁ ଆମର ଆଜି ଦିନ ସାରା ଭିତରେ କ'ଣ କ'ଣ ସବୁ ହେଉଛି ଆଉ କ'ଣ ଆସୁଛି, କେମିତି କେମିତି ପୂଜା ହେଉଛି, ଆପଣ ଦେଖନ୍ତୁ। ଆଉ
ଗାଏସ୍ ଦେଖନ୍ତୁ, ମୁଁ ଏବେ ତ ବାବାଙ୍କୁ ଫୋନ୍ କରିଥିଲି କ'ଣ ମାନେ ଦୋକାନ ପାଇଁ କ'ଣ ସଉଦା ଆସିବ କି ନାହିଁ। ଆଉ ରିଙ୍ଗ ହେଉଛି, ବାବା ତ ଉଠେଇ ନାହାନ୍ତି। ଆଜି ଆକ୍ଚୁଆଲି ଶାମ୍ବ ଦଶମୀରେ ଆମ ଘରେ ମାନେ ପୁରୀ ଜଗନ୍ନାଥ ମନ୍ଦିରରେ ମାନେ 56 ଭୋଗ ହୁଏ। ଆମ ଘରେ ତ ମାନେ ଏତେ ଆମାଉଣ୍ଟର ହେଉନି, କିନ୍ତୁ ଆଜି ଆମର ଯେମିତି ପ୍ରିପାରେସନ୍ ଚାଲିଛି, ଏମିତି ଲାଗୁଛି କି ମାନେ 56 ଭୋଗ ପାଇଁ ମାନେ ଆମେ ରିଚ୍ କରୁଛୁ ସେତିକି ବାଟରେ ପହଞ୍ଚିବା ପାଇଁ। ଦେଖନ୍ତୁ ଆଜି କ'ଣ କ'ଣ ହେଉଛି, ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ତ ଖାଇକି ଏନ୍ଜୟ କରିବୁ। ଯଦି ଆପଣମାନଙ୍କର ଏନ୍ଜୟ କରିବାର ଇଚ୍ଛା ଅଛି, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଣାନ୍ତୁ, ଆମ ଘରକୁ କଣ୍ଟାକ୍ଟ କରନ୍ତୁ।
ଆଉ ଦେଖନ୍ତୁ, ଏଇଠି ମାମା କ'ଣ କହୁଛନ୍ତି।
ବର୍ତ୍ତମାନ ଆମର ହାଲୁଆ ପ୍ରସ୍ତୁତ ହେଇଯାଇଛି। ଏମିତି ଗୋଟେ ପରେ ଗୋଟେ ହେଉଛି ଜିନିଷ ହେଉଥିବ, ଆପଣମାନେ ଦେଖୁଥାନ୍ତୁ।
ଆଉ ଗୋଟେ କଥା ଦେଖନ୍ତୁ, ଆଉ ଆପଣମାନଙ୍କ ଘରେ କାହା ଘରେ ଲ୍ୟାଣ୍ଡଲାଇନ୍ ଅଛି ଫୋନ୍, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମ ଘରେ ଏବେ ବି ଲ୍ୟାଣ୍ଡଲାଇନ୍ ଚାଲିଛି। ମାନେ ଫୋନ୍ ତ ସ୍ମାର୍ଟଫୋନ୍ ସମସ୍ତେ ୟୁଜ୍ କରୁଛନ୍ତି, ବେଳେବେଳେ ଲ୍ୟାଣ୍ଡ ଫୋନ୍ରେ କଲ୍ କରିଦେଲେ ଟିକେ ମଜା ଆସୁଛି। ଆଉ ସାଙ୍ଗମାନେ, ଯେମିତିକି ଅନ୍ନପୂର୍ଣ୍ଣା ପତ୍ର ମାମା ଲିଜୁ ଖୋଜୁଥିଲେ, ମାନେ କାହା ବାଡ଼ିରେ ହେଇଛି କ'ଣ। ଆଉ ମାଳତୀ ଆଣ୍ଟିଙ୍କ ଝିଅ ଶୁଣିଲା, ସେ ବସିଥିଲା, କହିଲା କି ମାନେ ଉପରେ ପଡ଼ିକି କହୁଛି ମୁଁ ଯାଉଛି ନେଇକି ଆସିବି। ସେ ତାର ନେଇକି ଆସିଲା କେଉଁଠୁ ଆମର କ'ଣ ଅନ୍ନପୂର୍ଣ୍ଣା ପତ୍ର। ଏଇଟା ପଡ଼ିଲେ ଭଲ ସ୍ମେଲ୍ ଆସିବ।
ଆଜି
ଦେଖନ୍ତୁ ସାଙ୍ଗମାନେ, ମାମା କ'ଣ ଗୋଟେ କହୁଛନ୍ତି।
ମାନେ ଆଜିକାଲି ଦୁନିଆରେ ଏମିତି ଭଲ ପିଲା ମିଳିବା ବହୁତ କମ୍, କାରଣ ଆଜିକାଲି ପିଲାଙ୍କୁ କାମ ବତେଇଲେ ସେ କେମିତି ଠକିବେ ସେଇ କଥା ଚିନ୍ତା କରନ୍ତି। ଇଏ ଗୋଟେ ପିଲା ତା ମନକୁ ଆଣିକି ଦଉଛି।
ନା, ଏବେ ସତରେ ମାନେ ଯାହା ଗୋଟେ କାମ ବତେଇବ, ସିଏ ତାର କ'ଣ ମାନେ ସିଏ ଭାବିବ କେମିତି କ'ଣ କଥାଟାକୁ ମୁଁ ବୁଲେଇବି ବୋଲି। ଆଉ ଦେଖିଲା ବେଳକୁ ସିଏ କିନ୍ତୁ ଉପରେ ପଡ଼ିକି ନାଇଁ ଆଣ୍ଟି, ମୁଁ ଆଣିଦେଉଛି, ଆଉ ଆପଣ ପକାନ୍ତୁ ଏଇଟା। ଆଉ
ଏକ୍ଜାମ୍ପଲ ଯେମିତି ଆମ ଘରେ ଗୋଟେ ପିଲା ଗୁଡୁ ଭାଇ ଲେଟ୍ରେ ତ ଉଠିଲା ତ ଉଠିଲା, ତାକୁ ମାମା କହିଲେ କି ଆଉ ଗୁଡୁ, ତୁ ଆଜି ପୁରୀ ଛାଣିବୁ, ମୋ ଅଣ୍ଟା ଭଲ ନାହିଁ। ସେ କହୁଛି ନାଇଁ ମାମା, ମତେ ଟାଇମ୍ ହବନି, ମୁଁ ଅଫିସ ପଳେଇବି।
ପୁରା ମାନେ କାମକୁ ଟାଲିଆ, ମାନେ ଅଲଗା ଇଏ କଥା ଦେଖେଇକି। ଆଉ କିନ୍ତୁ ମାଳତୀ ଝିଅ ଭଳିଆ, ସାନ ଝିଅ ଭଳିଆ, ସେଭଳିଆ ପିଲା ମିଳିବେନି। ଆକ୍ଚୁଆଲି ସିଏ ତାର ଗୋଟେ ମାନେ ଉପରେ ପଡ଼ିକି କହୁଛି ନାଇଁ, ମୁଁ ଯାଉଛି ଆଣିଦେବି ବୋଲି।
ସାଙ୍ଗମାନେ, ଆମର ଏତେ ପରିବା ଚୋପା ପଡ଼ିଛି, ମତେ ତ ଫିଲ୍ ହେଉଛି ଆମ ଘରେ ଭୋଜି ହେଲା ଭଳିଆ। ଦେଖନ୍ତୁ, ଏଇଠି ମାନେ ଏତେ ବଡ଼ ହାଣ୍ଡିରେ ପୁରା ହାଣ୍ଡିଟା ମୁଁ ଭର୍ତ୍ତି କରିଦେଇଛି। ଆମର ଘାଣ୍ଟ ତରକାରୀ ହେବ। ଆଉ ଏଇଥିରେ ତ ଜାଗା ହବନି, ମୁଁ ମାମାକୁ ମାଗୁଛି ଆଉ ଗୋଟେ ଜାଗା ଦେଲେ ପୁରା ଭର୍ତ୍ତି କରିକି ଆମେ ଭଲସେ କରିବୁ ଘାଣ୍ଟ ତରକାରୀଟା। ଆଉ ଆପଣମାନେ ଯଦି ଖାଇବାକୁ ଇଚ୍ଛା କରିବେ, କମେଣ୍ଟ କରନ୍ତୁ ଜଲ୍ଦି ଜଲ୍ଦି।
ଆଉ ଭୋଜି ନୁହଁ ଆଉ କ'ଣ, ଛଅଟା ଲୋକ ଘରେ ଖାଇବେ, ଆଉ ପୁଣି ଯଦି କିଏ ଗେଷ୍ଟ ନିମନ୍ତ୍ରଣ ବି ହେଇପାରନ୍ତି, ତାହେଲେ ଏଇଟା ବି ଗୋଟେ ଛୋଟ ମୋଟ ଭୋଜି। ଆଉ।
ଛଅଟା ଲୋକଙ୍କ ପାଇଁ ଆକ୍ଚୁଆଲି ଆୟୋଜନ ହେଉନି, କାହିଁକି ନା ଆମ ଘରକୁ ତ ଏମିତି ଦିଅନ୍ତି ସମସ୍ତେ କିଛି ପର୍ବପର୍ବାଣୀ ହେଲେ। ଯେହେତୁ ଆମ ଜେଜେମାଙ୍କର ଡେଥ୍ ହେଇଯାଇଥିଲା, ଆମର ତ କିଛି ହେଉନଥିଲା ସେମିତି, ମାନେ ଏମିତି ପୂଜାପୂଜି କିଛି ହେଉନଥିଲା। ଆଉ ଆମ ଘର ସାଇଡ଼୍ରେ ଜଣେ ଦିଦିଙ୍କର ସେମିତି ବଡ଼ ବାପାଙ୍କର ଡେଥ୍ ହେଇଯାଇଛି, ଆଉ ସିଏ ତ କିଛି କରିବେନି, ଆମ ଘରୁ ଯିବ ତାଙ୍କ ପାଇଁ। ଆଉ
ମୁଁ ଆଉ ଗୋଟେ କଥା କହୁଥିଲି କି 6 ଜଣରେ ମାନେ ଭୋଜି ହେଉଛି ବୋଲି, 6 ଜଣ କ'ଣ, ଆମେ ତ ମାନେ ଟ୍ୟୁସନ୍ ପଢ଼ିଲା ବେଳେ 3-4 ଜଣ ବି ପଇସା ଆଦାୟ କରି ଚିକେନ୍ ଫିଷ୍ଟ କରି ଖାଇଦେଉଥିଲୁ। ସେଭଳିଆ ଚାଲିଛି, ଗୋଟେ ଛୋଟ ମୋଟ ଭୋଜି ଚାଲିଛି ଆମ ସାଙ୍ଗମାନେ। ଗେଲୁ ଆମର ଏଠି ଚା ପାଇଁ କ'ଣ ପ୍ରସ୍ତୁତ କରୁଛି। ମାମା କହିଲେ ଚା ଟିକେ କର ପିଇବା ବୋଲି, ଆଉ ସେ ତ କରୁଛି ଚା, ମା ପିଇବେ।
ଦେଖନ୍ତୁ ସାଙ୍ଗମାନେ, ଆମର ପୂଜା ପାଇଁ କଦଳୀ ପତ୍ର, ବରକୋଳି ପତ୍ର, ଦୁବ ସବୁ ପଳେଇ ଆସିଛି, ଆଉ ସେଇଟା ପୁଣି ସୁଇଟି ଦେଇଛି। ସାଙ୍ଗମାନେ, ଆମର ପୂଜା ପାଇଁ ମାମା କରୁଛି ନାଲି ମାଟିରେ କ'ଣ ଏଇଟା?
ଲିପା ହେଉଛି।
ନାଲି ମାଟିରେ ଲିପା ହେଉଛି।
ଆଜିକାଲି ତ ଏ କାମ ବହୁତ ପିଲାମାନେ ଭୁଲିଗଲେଣି। ଆଉ ଆଜିକାଲି କାରଣ ସବୁଆଡ଼େ ଯୁଆଡ଼େ ଦେଖିବେ ସିଆଡ଼େ ସିମେଣ୍ଟ ହେଇଯାଇଛି, ଆଉ ଏସବୁ ଜିନିଷ ହେଉନି। ତ ଯେହେତୁ ଆମ ପରମ୍ପରା ଆମେ ଅଛୁ, ତାକୁ ଟିକେ ବଞ୍ଚେଇ ରଖୁଛୁ। ଆଉ
ତାପରେ ଏଇଟା ଶୁଖିଗଲା ପରେ ଆମେ ଟିକେ ମୁର୍ଜ ପକାଉ, ମୁର୍ଜ ପକାଇ ସାରିଲା ପରେ ପୂଜା କରିବୁ। ଆଉ
ଦେଖନ୍ତୁ ସାଙ୍ଗମାନେ, ଯେମିତିକି ଏ ଥଣ୍ଡା ପାଗରେ ସବୁ ତ ହେଉଛି, ତା ସହିତ ଟିକେ ଚାଟା ଯଦି ନହେବ ମୋତେ ଲାଗିବ ସବୁ କାମ ଅଧୁରା ଅଧୁରା। ଆଉ ଗେଲୁ ଆମର ଏଠି ଚା ବନେଇ ଦେଉଛି, ଟିକେ ଚା ପିଇଲା ପରେ ଭଲ ଲାଗିବ।
ଦେଖନ୍ତୁ ସାଙ୍ଗମାନେ, ମାଟି କପ୍ରେ ପୁରା ଗରମ ଗରମ ଚା ଏବେ ଆସିଯାଇଛି। ଏବେ ପିଆ ହେବ, ରସ୍କେଟ୍ ଲଗେଇକି ମାନେ ଖିଆ ହେବ ଚା ସହିତ। ଆଉ ବହୁତ ହି ବଢ଼ିଆ ଟେଷ୍ଟ ତ ଲାଗିବ, ଆପଣମାନେ ଖାଇଥିବେ ନିଶ୍ଚିନ୍ତ କେବେ ନା କେବେ। ଆଉ ଦେଖନ୍ତୁ, ଆମେ ତ ଏବେ ଖାଉଛୁ।
ପ୍ଲେଟ୍ ଉପରେ ଚା ସଜାଡ଼ିକି ରଖିଦେଇଥାନ୍ତ।
ଦେଖନ୍ତୁ, କ'ଣ କହିବୁ ମାମା ପ୍ଲେଟ୍ ଉପରେ?
ଦେଖନ୍ତୁ ସାଙ୍ଗମାନେ, ଚା ସହିତ ରସ୍କେଟ୍ କେଉଁମାନଙ୍କୁ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଲୁବୁ ଆକ୍ଚୁଆଲି ଚା କେବେ ପିଏନି, ଆଜି ଟିକେ ମୁଁ ତାକୁ ବାଧ୍ୟ କରିକି ଦେଉଛି ଯେ ଟିକେ ପିଇଦେବ ବୋଲି।
ମୁଁ କହୁଛି ମୋତେ କ୍ଷୀରରେ ଦିଅ, ମୁଁ ଲଗେଇକି ଖାଇଦେବି। କହୁଛନ୍ତି ନାଇଁ, ଚାଟା ହେଇଛି, ଚାଟା ଟିକେ ଖା। ଦେଖନ୍ତୁ ସାଙ୍ଗମାନେ, ମାମା ଏଠି ମୁର୍ଜ ପକାଉଛନ୍ତି, କାରଣ ଏଠି ପୂଜା ହେବ ତ ସେଥିପାଇଁ ଏଠି ମୁର୍ଜ ପକା ଚାଲିଛି। ଆଉ କମ୍ପ୍ଲିଟ୍ ତ ହେଇନି, ମାମା ପକାଉଛନ୍ତି। କମ୍ପ୍ଲିଟ୍ ହେଲା ପରେ ଗୋଟେ ଫଟୋଟେ ଉଠେଇଦେବା। ଆଉ
ଦେଖନ୍ତୁ ସାଙ୍ଗମାନେ, ଆଉ ମାମା ତ ଏବେ ପୁରା ବଢ଼ିଆ ଚିତା ପକାଇ ଦେଇଛି। ଚିତା ନୁହେଁ, ଏଇଟା ଆକ୍ଚୁଆଲି ମୁର୍ଜ ପଡ଼ିଛି। ଆଉ ତାପରେ ରୋଷେଇବାସ ତ ପୁରା ଚାଲିଛି ଜୋରଦାର। ରୋଷେଇବାସ ସରିଲେ ଆମର ପୂଜାପୂଜି ହେବ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ପୁରୀ ବନା ହେଉଛି। ଆଉ ଆମ ଘରକୁ ସୁମି ଆସିଯାଇଛି। ସୁମିର ବାର୍ଥଡେ ଆପଣମାନେ ପୂର୍ବରୁ ଜାଣିଥିବେ, ସେଇଟା ଥିଲା ଇଂଲିଶ ବାର୍ଥଡେ, ସିଏ ପାଳି ନଥିଲା। ଆମର ପିଲାମାନେ ତା ପାଇଁ କେକ୍ କାଟିଥିଲେ। ଆଜି କିନ୍ତୁ ସିଏ ବାର୍ଥଡେ ପାଳୁଛି। ଦେଖନ୍ତୁ ତା ଡ୍ରେସ୍ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସମସ୍ତେ ଆପଣମାନେ କମେଣ୍ଟ କରି ଜଣାଇଦେବେ ସୁମିକୁ ହାପି ବାର୍ଥଡେ।
ସାଙ୍ଗମାନେ, ଆମ ଗୁଡି ଦେଇ ବହୁତ ମିସ୍, ହଁ ପଳେଇ ଆସେ। ଆମ ଗୁଡି ଦେଇ ବହୁତ ମିସ୍ କରୁଛି, ଯେହେତୁ ଆଜି ଶାମ୍ବ ଦଶମୀ। ଶାମ୍ବ ଦଶମୀ ସେ ନାହିଁ, ସେ ଅଫିସ୍ ପଳେଇଛି। ଆଉ ସେ ସବୁ ଜିନିଷ ଦେଖିକି ବହୁତ ମିସ୍ କରୁଛି। ମୁଁ ଖାଇବି ଖାଇବି କହୁଛି। ଆଉ ସାଙ୍ଗମାନେ, ଏଇ ଟାଇମ୍ରେ ତ ଲବଙ୍ଗଲତା ମିଳିବନି କେଉଁ ଦୋକାନ ଫୋକାନରେ। ଆଉ ମୋ ମାମା ଦେଖନ୍ତୁ ଲବଙ୍ଗଲତା କରୁଛି। ଆଉ ଏଇଟା ପୂଜା ହୁଏ କାହା ପାଇଁ ମାମା?
ଗୁଡି ପାଇଁ ଆମର ପୂଜା ହୁଏ, ଦେଖନ୍ତୁ।
ଆଉ ଆପଣମାନଙ୍କୁ ଯଦି କାହାକୁ ଲବଙ୍ଗଲତା ଆସେ, ଘର ତିଆରି କରିପାରନ୍ତି, କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ଏଠି ତ ଆମର ମୁରୁଜ ପଡ଼ିଯାଇଛି, ଆଉ ଆଈ ଏଇଠି ବସିକି ଜଗୁଛି, ବିଲେଇ ମାନେ କାଳେ ଚଢ଼ିଯିବେ, ନଷ୍ଟ କରିଦେବେ ବୋଲି ସେ ଖାଇ ଖାଇ ଜଗୁଛି। ଆଉ
ଚା ରୁଟି।
ସେ କହୁଛି ଚା ରୁଟି ଖାଉଛି ବୋଲି। ଆଉ
ସାଙ୍ଗମାନେ, ଆଉ ଗୁଡୁର ଅଫିସ୍ ଲେଟ୍ ହେଲାଣି, କହୁଛି ମୁଁ ଖାଇବିନି ପଳେଇବି ବୋଲି କହୁଥିଲା। ଲିଜୁର ମାମାଙ୍କର ତାକୁ ରିକ୍ୱେଷ୍ଟ କଲେ, କହିଲେ ଜଲ୍ଦି ଆସେ, ଖାଇଦେଇ ଯା ଦୁଇଟା। ମାମା ସାଙ୍ଗେ ସାଙ୍ଗେ ଛାଣିଛନ୍ତି, ଖାଉଛି। ଗୁଡୁ, କେମିତି ଲାଗୁଛି କହ?
ବଢ଼ିଆ ଲାଗୁଛି, ପୁରୀ ପୁରା ସଫ୍ଟ ସଫ୍ଟ ହେଇଛି।
ଆକ୍ଚୁଆଲି ଶାମ୍ବ ଦଶମୀରେ ତୁ ଆକ୍ଚୁଆଲି ଭଗବାନ ହେଲା, ପୂଜା ହେବା ପୂର୍ବରୁ ତୁ କିନ୍ତୁ ଖାଇଲୁଣି। ଆକ୍ଚୁଆଲି ତା ଅଫିସ୍ ଲେଟ୍ ହେଲାଣି, ଖାଇବନି ପଳେଇବ ବୋଲି କହୁଥିଲା। ପିଲାଟା ଏତେ କିଣାକିଣି କରିକି ଯାଇକି ନେଇକି ଆଇଛି କଷ୍ଟରେ। ଆଉ ମାମା କହିଲେ ଇଏ ହିଁ ଭଗବାନ, ତୁ ଆଗ ଖାଇଦେ। ଆଉ ହଁ, ମାମା କହିଥିଲେ ଆତ୍ମା ରୂପୀ ନାରାୟଣ। ମାମା ଆମର ଟିକେ ଗୀତା ଭାଗବତ ଲୋକ ନା, ସେ ଟିକେ ସେଇ ଟାଇପ୍ର କଥା କହିବେ। ଆଉ
ଦେଖନ୍ତୁ ସାଙ୍ଗମାନେ, ମୁଁ ତ କହିଥିଲି ଗୁଡୁ ଭାଇ ଯାଇକି ସବୁ ଜିନିଷପତ୍ର ଆଣିବା ପାଇଁ। ସବୁ ଜିନିଷ ଦେଖନ୍ତୁ ଧରିକି ପଳେଇ ଆସିଛି, ଆଉ ସବୁ ଗୋଟେ ଗୋଟେ କାଢ଼ିକି ଆପଣମାନଙ୍କୁ ଦେଖେଇବି। ଆଉ ଗୁଡୁ ଭାଇକୁ କୁହାଯାଇଥିଲା ମହୀଶୂର ଆଣିବା ପାଇଁ। ଆକ୍ଚୁଆଲି ମହୀଶୂର ମାମା କହିଥିଲେ 2ଟା ଆଣିବା ପାଇଁ, ସେ ପୁରା ଡବା ଉଠେଇକି ଧରିକି ପଳେଇ ଆସିଛି। ଏଇଟା ହେଉଛି ଫେଣି ଆଉ ଲବଙ୍ଗଲତା। ଆକ୍ଚୁଆଲି ଲବଙ୍ଗଲତା ମିଳିବ କି ନ ମିଳିବ ଠିକ୍ ନଥିଲା, କିନ୍ତୁ ଗୁଡୁ ଭାଇ କେଉଁଠୁ ଖୋଜିକି ଧରିକି ପଳେଇ ଆସିଛି। ଆଉ ସାଙ୍ଗମାନେ, ଏଇଟା ମା କ'ଣ ହେଇଛି?
ଏଇଟା ହେଉଛି କ୍ଷୀରିସା ହେଇଛି। କେଉଁମାନେ କେଉଁମାନେ ବି ୟାକୁ ଅଟକାଳି କୁହନ୍ତି। ଆଉ ଆପଣମାନେ ୟାକୁ କ'ଣ କହୁଛନ୍ତି, କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ଆମର ଚକୁଳି ହେଇଯାଇଛି। ଆଉ ଯାହା ଗୋଟେ ଗୋଟେ ପରେ ଆମେ କରୁଛୁ, ଆପଣ ଦେଖି ଚାଲନ୍ତୁ।
ଆଉ ଆପଣମାନଙ୍କୁ ଆମେ ଜଣେଇବୁ କେତେଟା ଆଇଟମ୍ ହେଇଛି ପୂଜା ପାଇଁ, ଗଣିକି ଆପଣମାନଙ୍କୁ ଜଣେଇବୁ। ଆମେ ବି ଏବେ ବି ସିଓର ନୁହେଁ ଆମର କେତେଟା କ'ଣ ହେଇଛି। ଦେଖନ୍ତୁ, ମୁଁ ସଜାଡ଼ି ଦେଇଛି ଏତିକି ସାରା ଜିନିଷ, ଆହୁରି ଆସୁଛି, ମାମା ବାଗାବାଗି କରିକି ଦେଉଛି।
ବର୍ତ୍ତମାନ ବୁଢ଼ା ଚକୁଳି ପ୍ରସ୍ତୁତ ହେବ। ସେଥିପାଇଁ ମୁଁ ନେଇଯାଇଛି ଏଠି ନଡ଼ିଆ, ଗୁଜୁରାତି, ଗୋଲମରିଚ ଆଉ ଆଣବଟା, ତା ସହିତ ଗୁଡ଼ ଆଉ କଦଳୀ। ଏଇଟା ଚକୁଳିକି ଆମେ ବୁଢ଼ା ଚକୁଳି ପ୍ରସ୍ତୁତ କରିବା।
ଦେଖନ୍ତୁ ସାଙ୍ଗମାନେ, ମାମା ତ ସେପଟେ ରୋଷେଇ ଫୋଷେଇ କରୁଛନ୍ତି। ତ ଏପଟେ ଆମେ ଦୁଇ ଭଉଣୀ ଏଠି ଝୁଣା, ଦୀପ, ହଳଦୀ ପାଣି, ବରକୋଳି ପତ୍ର, ଦୁବ ସବୁ ସଜାଡ଼ି ଦେଇଛୁ। ଆଉ ସେପଟେ କଳସ ଫଳସ ବି ସବୁ ବାଗାବାଗି କରିଦେଇଛୁ। ମାମା ତ ଏବେ ରୋଷେଇ କରୁଛନ୍ତି। ଏବେ ପୂଜା ହେବ, ସରିଲାଣି, ଆଉ ଅଳ୍ପ ଅଛି।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ବୁଢ଼ା ଚକୁଳି। ଆଉ କେତେ କଲରଫୁଲ୍ ଲାଗୁଛି। ଆଉ ଆପଣମାନଙ୍କ ଆଡ଼େ କେଉଁମାନେ ବୁଢ଼ା ଚକୁଳି କରୁଛନ୍ତି, କମେଣ୍ଟ କରିକି ଜଣେଇବେ।
ଦେଖନ୍ତୁ ଗାଇସ୍, ଏଇଥିରେ ପୁରୀ କରାହେଇଯାଇଛି। ଆଉ ଏଇଟା ହେଉଛି ଆମର ଖେଚୁଡ଼ି, ଆଉ ଏଇଟା ହେଉଛି ହାଲୁଆ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ହେଉଛି ମଟର ଆଳୁ ତରକାରୀ। ଏଇଟା ହେଉଛି କ୍ଷୀରିସା। ଆଉ ଏଇଟା ଦେଖନ୍ତୁ, ତରକାରୀର କଲରଟା କେମିତି ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଘାଣ୍ଟ।
ଏବେ ଆମର ସବୁ ସଜଡ଼ା ସଜଡ଼ି ହେଇଯାଇଛି। ଏବେ ମାମା ବାଢ଼ୁଛନ୍ତି।
ଦେଖନ୍ତୁ, ଆମେ ସବୁ ଜିନିଷ ଗଣି ଗୁଣାକି ଆମର 25ଟା ଭଳିଆ ଜିନିଷ ହେଉଛି। ଦେଖନ୍ତୁ, ଏଇଟା ହେଉଛି ଫେଣି, କାଲାଜାମ, ପୋଡ଼, ମହୀଶୂର, ଏଇଟା କ'ଣ ଲବଙ୍ଗଲତା, ବରା, ମୁଆଁ, କାଲାଜାମ, ସରି, ଏଇଟା ଗୋଲାପଜାମ, ଏଇଟା ହେଉଛି କାଲାଜାମ, ଲଡ଼ୁ, ସୁନପାମ୍ପୁଡ଼ି, କଦଳୀ, ରସଗୋଲା ଆଉ ସେଉ, ଚୁଡ଼ା, କ୍ଷୀର। ଏଇଟା କ'ଣ?
ଜାଆଁଳା କଦଳୀ।
ଏଇଟା ହେଉଛି ଜାଆଁଳା କଦଳୀ। ଆଉ ଏଇଟା ମକର ଚାଉଳ।
ଚାଉଳ।
ଏପଟେ ମାମା କହ।
ଏଠି ହେଉଛି ଚକୁଳି ପିଠା ହେଇଛି, ଏଠି ପୁରୀ ହେଇଛି, ଏଠି ଅନ୍ନଟା ହେଉଛି ରଖିଦେଇଛି। ଏଇଟା ହେଉଛି ଆମର କ୍ଷୀରିସା ଆଉ ଏଇଟା ଘାଣ୍ଟ, ଏଇଟା ହେଉଛି ମଟର ତରକାରୀ।
ଏଇଟା ଘାଣ୍ଟ।
ଆଉ ଯେମିତିକି ଆପଣମାନେ ଜାଣିଛନ୍ତି ତ, ପୂର୍ବରୁ ଆମ ଶାଶୁ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ଆମର ମୁଁ ଯେହେତୁ ଘରର ବଡ଼ ବୋହୂ, ଜାଣିଥିବେ ବଡ଼ ଭାଉଜ ମାନେ ମା ସମାନ। ଆମ ନଣନ୍ଦ, ଦିଅର, ପୁତୁରା, ଝିଆରୀ ସମସ୍ତଙ୍କର ମୁଁ ଏଇଠି ହେଉଛି ବାଢ଼ୁଛି। ଆଉ ଦେଖନ୍ତୁ କେମିତି ପୂଜା କରୁଛି।
ଏଇଠି ଏବେ ଲିଜୁ ଦିଦି ବାଢ଼ୁଛି।
ପୂଜା ଦେଖ ଆମର।
ଦେଖନ୍ତୁ, ଏବେ ବାବା ପାଣି ଛଡ଼େଇବେ ସବୁଥିରେ।
ମୁଁ ଫୁଙ୍କି ପାରେନି ଲୋ ଝିଅ, ଦେଖିଦେଲୁ ମତେ।
ଦେଖନ୍ତୁ ଗାଇସ୍, ଏବେ ମାମା କରୁଛି ପୂଜା। ଏବେ ମାମା ବନ୍ଦେଇ ଦେଉଛି, ତାପରେ ଆମେ ସମସ୍ତେ ଟିକେ ମୁଣ୍ଡିଆ ମାରିବୁ।
ମୁଣ୍ଡିଆ ମାରି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଥାଳିଟା ଆକ୍ଚୁଆଲି ଟ୍ରେଟା ପ୍ରିପେୟାର ହେଇଛି ମୋ ସାଙ୍ଗ ପାଇଁ, ସାଙ୍ଗର ଘରକୁ ଦିଆହେଉଛି। ଆଉ ଏଇଟା କାହା ପାଇଁ ହେଇଛି ମୁଁ ଜାଣିନି। ଆଉ ଏଠି ଥୁଆ ହେଇଛି ଆମର ହାଲୁଆ। ଆଉ ଆମର ଦେଖନ୍ତୁ, ଏଠି ମକର ଚାଉଳ ହେଇଛି। ଯେମିତିକି ମକର ଚାଉଳ, ମକର ସଂକ୍ରାନ୍ତିରେ ଆମର ମକର ଚାଉଳ ହେଇନଥିଲା, ଯେଉଁ ମାଳତୀ ଆଣ୍ଟି ଦେଇଥିଲେ ଆମେ ଖାଇ ଦେଇଥିଲୁ। ଆଉ ଆଜି ତ ହେଇଛି, ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ଏଠି ଥରେ ଦୁଇଥର ଖାଇଲିଣି, ବଢ଼ିଆ ଲାଗୁଛି।
ଆକ୍ଚୁଆଲି ମାମା କହିଲା, ମୋର ଦୁଇଟା ମେନ୍ ଲୋକଙ୍କ ଘରେ ଆଗେ ଯାଇକି ତୁ ଜିନିଷ ପହଞ୍ଚିଦେ, ତାପରେ ଯାଇକି ଯାହା କରିବା କଥା କର। ଆଉ ଆମ ଘରର ଜିନିଷ ଟିକେ କାଳିଆ ଭାଇ ଖାଇଲେ ଆଉ ତାର ଯେଉଁ ପ୍ରଶଂସାଟା ବହୁତ ବଢ଼ିଆ ଲାଗେ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲାର ମନ ସମ୍ଭାଳୁନି, ତିନିଥର ଭିଡ଼ିଓ କଲ୍ କରି ଦେଖି ସାରିଲାଣି ଶାମ୍ବ ଦଶମୀ ସବୁ ଦିଅ ଭୋଗ। ତାକୁ ଡକା ହେଉଛି ଆସେ ବୋଲି, ସେ ଅଫିସରେ ବସିକି ତିନିଥର ଭିଡ଼ିଓ କଲ୍ କରି ଦେଖିଲାଣି। କହୁଛି ମୋତେ ଟିକେ ଟିକେ ଖୁଆଇ ଦିଅ ନହେଲେ ଭିଡ଼ିଓରେ। ଆଉ
ଦେଖ ଦେଖ
ଦେଖ, ତମେ ଦେଖ, ଇଆଡ଼େ ଦେଖ।
ସାଙ୍ଗମାନେ, ମାଉସୀ ଆମର ଆମ ଘରୁ କ'ଣ କ'ଣ ନେଇକି ଆଇଛନ୍ତି, ତାଙ୍କର ପୂଜା ହେଇଥିଲା। ଏଇଟା କ'ଣ କ'ଣ? ପକୋଡ଼ି ଆଉ ଏଇଟା ସବୁ ଯାହାର ଯାହା ପଡ଼େ ତ ସେଗୁଡ଼ାକ ଆଣିକି
ଆଉ ଏଇଟା ବେଶୀ କରି ଲୁଭାଇକୁ ଭଲ ଲାଗେ, ସେଥିପାଇଁ ମାଉସୀ ଅଧିକ ଦେଇଛନ୍ତି।
ହଉ ଆଉ।
ଗାଇଜ, ଆଣ୍ଟିଙ୍କୁ ତ ଏବେ ଖାଇବା ସରିଲାଣି। ଆଣ୍ଟିଙ୍କୁ ପଚାରିବା ଟେଷ୍ଟ କ'ଣ କେମିତି ଥିଲା।
ବହୁତ ବଢିଆ ହେଇଛି, ସବୁତିକ ବଢିଆ ହେଇଛି, କୋଉଟା କମ ହେଇନି।
ହଁ, ତତେ କେମିତି କ'ଣ ଲାଗୁଛି? ତୁ ତ ଏବେ ଲେଟ୍ରେ ଟେଷ୍ଟ କରୁଛୁ।
ମତେ ମୁଁ କରିଛି ମାନେ ମତେ ଭଲ ହଉ ଖରାପ ସବୁ ଭଲ ଲାଗିବ, କାରଣ ଏତେ ପରିଶ୍ରମ କରିଛି ନା।
କେମିତି କ'ଣ ଲାଗୁଛି ବାବା?
ସକାଳେ ଖାଇନଥିଲି, ଏବେ ଖାଉଛି ଆଉ।
ତତେ ଭଲ ଲାଗୁଛି ନା ଭଲ ଲାଗୁନି?
ଭୋକକୁ ସବୁ ଭଲ ଆଉ।
ନା, ଏମିତି କୁହନି, ଭଲ ଲାଗୁଛି ନା ନାଇଁ କୁହ।
ହଁ, ଭଲ ଅଛି।
ଦେଖନ୍ତୁ ଗାଇଜ, ଏତେ ସାରା ଆଇଟମ୍, ଆଇଟମ୍ର ପରେ ଯେଉଁ ସବୁ କାମ ଲାଗେ ସେଇଟା ହେଉଛି ଆମ ଗେଲୁ କରୁଛି। ଗେଲୁ, କେତେ ଖୁସି ଲାଗୁଛି ଏସବୁ ଜିନିଷ କରିକି?
କଲା ବେଳକୁ ବହୁତ ଖୁସି ଲାଗୁଥିଲା, ଏବେ ଆସ୍ତେ ଆସ୍ତେ ଦୁଃଖ ଲାଗିଲାଣି।
ଆଉ ବାଣ୍ଟି ବାଟି କେତେ ହାଲିଆ, ମାନେ କାମ କରି ଯଦି ହାଲିଆ ଲାଗୁନଥିଲା, ସମସ୍ତଙ୍କ ଘରେ ଦେଇ ଦେଇ ବେଶୀ ହାଲିଆ ନା। ଦେଖନ୍ତୁ, ସେ କେତେ ସାରା ବାସନ ମାସନ ପୁରା ବହୁତ ହେଲ୍ପ କରୁଛି।
ସାଙ୍ଗମାନେ, ସମସ୍ତଙ୍କ ଖାଇଲା ବେଳେ ଆଜି ଲିଜୁ ଦିଦି ବାଢ଼ିଲା, ହେଲେ ଭାଇ ଖାଇବ ବୋଲି ଏଇନେ ମାମା ବାଢ଼ୁଛନ୍ତି ତା ପାଇଁ।
ସେ କଥା ନୁହଁ, ତମ ମାନେ ବାଢ଼ିଲେ ସେ ଠକିକି ପଳେଇବ। ମୁଁ ଏଇଠି ଏଇନେ ଜଗିକି ତାକୁ ବସିବି, ଠେଙ୍ଗା ଧରିକି, ଠେଙ୍ଗାରେ ପ୍ରହାର ହବ ନ ଖାଇଲେ।
ତା ମାମା କ'ଣ କହିଲେ ଶୁଣିପାରିଲେ?
ତମମାନେ ବାଢ଼ିଲେ ନା।
ଦେଖନ୍ତୁ, ଆମର ଯେଉଁ ଶାମ୍ବ ଦଶମୀ ପାଇଁ ବସିଥିଲା ଗୁଆ, ନଡ଼ିଆ ଆଉ କଳସ ହେରିକା ବସିଥିଲା। ଆଉ ଏବେ ସେଇଟା ସନ୍ଧ୍ୟାବେଳେ କ୍ଷୀର ଇଏ କରିକି ସେ ଗୁଆ ହେରିକା ଉଠାହବ। ଆଉ ମାମା ବହୁତ ଟାୟାର୍ଡ଼ ହେଇଯାଇଛି ଏତେ ସାରା ଜିନିଷ କରିକି। ସେଇଟା ଗେଲୁ କରିବ ଏବେ। ଗେଲୁ ବାସ୍ ଧୂପ ଦେଇଦେବ, ଧୂପ ଦେଇ ସାରିଲା ପରେ କରିବ। ଦେଖନ୍ତୁ, ଗେଲୁ ଏବେ ଧୂପ ଦେଉଛି। ଧୂପ ଦେଇଦେଲା ପରେ ଆପଣମାନଙ୍କୁ ଦେଖିବୁ ଆମେ କେମିତି କ'ଣ କରୁଛୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ସକାଳୁ ପୁରା ଅଛି। ଆଉ ଏବେ ଗେଲୁ କ୍ଷୀର, ଧୂପ, ଦୀପ ହେରିକା ସବୁ ଧରିକି ପଳେଇ ଆସିଛି। ଆଉ ଏଇଟା ଉଜା ହେବ, କଳସ ହେରିକା ସବୁ ବସିଛି। ସେ କହୁଛି ମୁଁ ଆଗେ ସନ୍ଧ୍ୟା ଦେଇଦିଏ, ତାପରେ ଉଜେଇବି।
କ'ଣ କରିବି ତାପରେ?
ଦେଖନ୍ତୁ ସାଙ୍ଗମାନେ, ଆଜିର ପୂଜା ତ ଏମିତି ଆମର ଥିଲା। ଆଉ ଆମର ଅଛି ସନ୍ଧ୍ୟାବେଳେ ଗୁଆ ଉଠାଯିବ, ଟିକେ କ୍ଷୀର ଆଉ ଧୂପ ଦିଆ ହେଇକିନା। ଆଉ ଆମର ଏମିତି ହେଉଛି ଥିଲା ଆଜିର ଦିନଟା। ଆଉ ଆପଣମାନେ କେମିତି କ'ଣ ପାଳୁଛନ୍ତି ଆମକୁ କମେଣ୍ଟ କରି ଜଣେଇବେ। ଆଉ
ଆପଣମାନଙ୍କ ଘରେ ଏମିତି ସବୁ କରାଯାଏ ସନ୍ଧ୍ୟାବେଳେ ନା ଅଲଗା କ'ଣ କରାଯାଏ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଚାଲ, ବାଏ।